ଖୋର ଗାଦିମଡ଼ା ଅଫିସରକୁ ଛାଟ। ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। କହିଲେ, ବାବୁଙ୍କ ଦୁର୍ନୀତି କରାଯିବନି ବରଦାସ୍ତ। ଗୋଟି ଗୋଟି କରି ମାଗିଲେ ହିସାବ।
ଗାଦି ମାଡ଼ି ବସିଥିବା ଅଧିକାରୀ, ଅର୍ଥାତ ଗୋଟିଏ ସିଟ୍ରେ 15 ବର୍ଷ, 20 ବର୍ଷ, 25 ବର୍ଷ ଧରିକିରି ସେଇ ସିଟ୍ରେ ହିଁ ମାଡ଼ି ବସୁଥିବା କିଛି ଅଧିକାରୀଙ୍କୁ ଚିହ୍ନଟ କରି ତୁରନ୍ତ ବଦଳି କରିବା ପାଇଁ ନିର୍ଦ୍ଦେଶ ମୁଁ ଦେଇଥିଲି। ମୁଁ ସଠିକ୍ ଭାବେ ଜାଣିନାହିଁ ଏହା କେତେ କାର୍ଯ୍ୟକାରୀ ହେଇଛି। ତେଣୁ ମୁଁ ସବୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେବି ଯେ ଏହି ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏଭଳି ଅଧିକାରୀଙ୍କୁ ଚିହ୍ନଟ କରି ତୁରନ୍ତ ନିୟମ ଅନୁଯାୟୀ ବଦଳି କରନ୍ତୁ, ନହେଲେ ଆବଶ୍ୟକୀୟ ପଦକ୍ଷେପ, ଦୃଢ଼ ପଦକ୍ଷେପ ନିଅନ୍ତୁ। ଆପଣମାନେ ଜାଣିଛନ୍ତି ଯେ ଆମ ସରକାର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ମନ୍ତ୍ରରେ ରାଜ୍ୟର କଲ୍ୟାଣ ପାଇଁ ଡବଲ ଇଞ୍ଜିନ୍ ସରକାର ହିସାବରେ ଆଜି ନିୟମିତ ଭାବରେ କାମ କରୁଛନ୍ତି। ଏଥିପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସରକାର ପ୍ରଣୟନ କରିଛନ୍ତି ଏବଂ କରୁଛନ୍ତି।
ଦୁର୍ନୀତିଖୋର ଗାଦି ମଡ଼ା ଅଫିସରକୁ ଛାଟ। ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। ସିଏମ୍ କହିଲେ, ବାବୁଙ୍କ ଦୁର୍ନୀତି କରାଯିବନି ବରଦାସ୍ତ। ଗାଦିମଡ଼ା ବାବୁଙ୍କୁ ହଟାଅ, ନହେଲେ ଆକ୍ସନ ହେବ। ସଚିବ ଓ ଜିଲ୍ଲାପାଳଙ୍କୁ ସିଏମ୍ ଦେଲେ ନଅ ନିର୍ଦ୍ଦେଶ। ଗୁଡ୍ କି ଭେରି ଗୁଡ୍ ନୁହେଁ, ଆଉଟଷ୍ଟାଣ୍ଡିଂ ହେବାକୁ ପରାମର୍ଶ। ଆରମ୍ଭ ହୋଇଛି 2 ଦିନିଆ ଜିଲ୍ଲାପାଳ ଓ ଏସ୍ପି ସମ୍ମିଳନୀ। ପ୍ରଥମ ଦିନରେ ଅଫିସରଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଲେ ନଅ ନିର୍ଦ୍ଦେଶ। କେଉଁ ପ୍ରକଳ୍ପ କେତେ ଆଗେଇଛି, ଗୋଟି ଗୋଟି କରି ମାଗିଲେ ହିସାବ। ବିଭିନ୍ନ ବିଭାଗର ପ୍ରକଳ୍ପ ଅଗ୍ରଗତିକୁ ତଦାରଖ କରିବାକୁ ମୁଖ୍ୟମନ୍ତ୍ରୀ ଶାସନ ସଚିବ ଓ ଉନ୍ନୟନ କମିଶନରଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ।
ଚୋରା ବେପାର ଆପଣଙ୍କର ଚାଲିଛି। ଏବେ କିଛି ଜାଗାରେ ଚଢ଼ଉ ମଧ୍ୟ ହେଇଛି, କିନ୍ତୁ ଅନିୟନ୍ତ୍ରିତ ଏବଂ ଆବଶ୍ୟକତା ଠାରୁ ଅଧିକ ଉତ୍ତୋଳନ ଫଳରେ କିମ୍ବା ଯେଉଁଠି ପରମିସନ୍ ନାହିଁ ସେ ଜାଗାରେ ଯେଭଳି ଭାବରେ ଅନିୟମିତତା ଭାବରେ ତାକୁ କରାଯାଉଛି, ସେ ଜାଗାରେ ଆମ ରାଜସ୍ୱ ହାନି ବି ହେଉଛି ଏବଂ ଆପଣଙ୍କର ପରିବେଶର ଅପୂରଣୀୟ କ୍ଷତି ମଧ୍ୟ ହେଉଛି। ତାହା ଉପରେ ଆପଣମାନେ ଗୁରୁ ଦାୟିତ୍ୱ ନେବାର ଆବଶ୍ୟକତା ଅଛି। ଚୋରା କାରବାରୀଙ୍କ ବିରୁଦ୍ଧରେ ଏଥିରେ କଠୋରରୁ କଠୋରତମ ପଦକ୍ଷେପ ନେବା ପାଇଁ ଏଥିରେ ଆପଣମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ଏହାକୁ ରୋକିବାକୁ ଅପର୍ଯ୍ୟାପ୍ତ ଯେଉଁ କ୍ଷମତା ଦିଆଯାଇଛି, ତାହାର ଆପଣ ପାଳନ କରିବାର ଆବଶ୍ୟକତା ଅଛି। ସଂଗଠିତ ଅପରାଧର ଶ୍ରେଣୀ ହିସାବରେ ମଧ୍ୟ ଅର୍ଗାନାଇଜଡ କ୍ରାଇମ୍ ଭାବେ ବିଚାର କରି ଏ ଅନୁସାରେ ଆପଣ ଦୃଢ଼ ପଦକ୍ଷେପ ଆପଣମାନେ ନିଅନ୍ତୁ।
ସେହିପରି 2027 ସୁଦ୍ଧା ମିଶନ ପାୱାର ସମ୍ପୂର୍ଣ୍ଣ କରିବାକୁ ସିଏମ୍ ଦେଲେ ଟାର୍ଗେଟ। 2027 ସୁଦ୍ଧା ରାସ୍ତା, ବିଦ୍ୟୁତ୍ ଏବଂ ପାନୀୟ ଜଳ ପ୍ରକଳ୍ପଗୁଡ଼ିକୁ 100% କାର୍ଯ୍ୟକାରୀ କରିବାକୁ ଟାର୍ଗେଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଡାଏରୀରେ ନୋଟ୍ କରି ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାଲି ମାଫିଆଙ୍କୁ ସାବାଡ଼ କର, ଚୋରା ମଦ କାରବାର ରୋକ ଲଗାଇବାକୁ ଦେଇଛନ୍ତି ନିର୍ଦ୍ଦେଶ। ଦରକାର ପଡ଼ିଲେ ଡ୍ରୋନ୍ ଟେକ୍ନୋଲୋଜିର ସାହାଯ୍ୟ ନିଅ। ଜିଲ୍ଲାପାଳ ସମ୍ମିଳନୀରେ ବାଲି ଚୋରି ଏବଂ ଚୋରା ମଦ କାରବାର ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଲଘୁ ଖଣିଜ ଚୋରା ଚାଲାଣ ହେଉଛି। ମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର। କୌଣସି ରାଜନୈତିକ ଚାପର ବଶବର୍ତ୍ତୀ ହୁଅନ୍ତୁ ନାହିଁ।
ଆଉ ଏହାକୁ ସମାଧାନ କରିବା ପାଇଁ ଜିଲ୍ଲାପାଳମାନେ ନିଜେ ନିଜ ସ୍ତରରେ ନିୟମିତ ଭାବେ ସଂଯୋଜନ ସମୀକ୍ଷା ବୈଠକ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ଅଛି। ଏହା ଉପରେ ସମସ୍ତେ ଗୁରୁ ଦାୟିତ୍ୱ ତୁଲେଇବେ ବୋଲି ମୁଁ ଆପଣମାନଙ୍କୁ ପରାମର୍ଶ ଦେଉଛି। କିଛି ପରାମର୍ଶ ଅଛି ମୋ ପାଖରେ। ପ୍ରଥମ ହେଉଛି ଯେ ଆପଣମାନେ ସମସ୍ତେ ସଚ୍ଚୋଟ ଏବଂ ସାଧୁତାର ସହିତ ଆପଣମାନଙ୍କର ଦାୟିତ୍ୱ ନିର୍ବାହ କରନ୍ତୁ। ଆମ ସରକାରଙ୍କର ନୀତି ହେଲା ଜିରୋ ଟଲେରାନ୍ସ ଫର୍ କରପସନ୍। ବରିଷ୍ଠ ଅଧିକାରୀମାନେ ରକ୍ଷକ ପଦରେ ରହି ଭକ୍ଷକ ନ ହୁଅନ୍ତୁ। ବିଭିନ୍ନ ଟେଣ୍ଡର, କାର୍ଯ୍ୟାଦେଶ ଇତ୍ୟାଦି ସମ୍ପୂର୍ଣ୍ଣ ନିୟମ ଅନୁସାରେ ଏବଂ ଫେୟାର ଆଣ୍ଡ ଟ୍ରାନ୍ସପରେଣ୍ଟ ପ୍ରୋସେସ୍ ଜରିଆରେ ଏହା କରାଯାଉ। ଏଥିରେ ଅଧିକାରୀମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ ସାମିଲ ଯେମିତି ନ ହେଉ। ଅଧିକାରୀମାନଙ୍କର ଦୁର୍ନୀତିପୂର୍ଣ୍ଣ ଆଚରଣ ପାଇଁ ମୁଁ ଏବଂ ଆମ ସରକାର ବଦନାମ ହେଲେ ମୁଁ ଏହା କସ୍ମିନ କାଳେ ବରଦାସ୍ତ କରିପାରିବି ନାହିଁ। ଆପଣମାନେ ସମସ୍ତେ ଦେଖୁଥିବେ ସରକାରଙ୍କର ଭିଜିଲାନ୍ସ ବିଭାଗ କିଭଳି ଭାବରେ ସୁପର ଆକ୍ଟିଭ ମୋଡ଼ରେ ଅଛନ୍ତି। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଆଇଏଏସ୍ ଅଫିସର ସ୍ତରୀୟ ପର୍ଯ୍ୟନ୍ତ ଯଦି କେହି ଦୁର୍ନୀତି କରୁଥିବେ, ସମସ୍ତଙ୍କ ପାଇଁ ସଂଜ୍ଞା।
ଦେଢ଼ ବର୍ଷ ଭିତରେ ଦୁର୍ନୀତି ବିରୁଦ୍ଧରେ ଆକ୍ସନ ମୋଡ୍ରେ କାମ କରୁଛି ବିଜେପି ସରକାର। ଦେଢ଼ ବର୍ଷରେ 739ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। 302ଟି ମାମଲା ରୁଜୁ ହୋଇଥିବା ବେଳେ 303 ଦୁର୍ନୀତିଖୋରକୁ ବାନ୍ଧିଛି ଭିଜିଲାନ୍ସ। ଦେଢ଼ ବର୍ଷ ଭିତରେ କୁବେର ଅଫିସରଙ୍କ ପାଖରୁ 24 କେଜି ସୁନା, 832 ପ୍ଲଟ୍, 84 ଏକର ଜମି, 8ଟି ଫାର୍ମ ହାଉସ୍, 9 କୋଟି 2 ଲକ୍ଷ ଟଙ୍କା ନଗଦ ଜବତ କରାଯାଇଛି। 80ଟି ଆୟ ବହିର୍ଭୂତ ଠୁଳ କେସ୍ ସାମ୍ନାକୁ ଆସିଥିବା ବେଳେ 212 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଏଥିରୁ 80% ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଧରାପଡ଼ିଥିବା ଦୁର୍ନୀତିଖୋର ବାବୁ। ସେହିପରି ଗାଦି ମଡ଼ା ବାବୁଙ୍କ ସଂଖ୍ୟା ବି ଢେର ଅଧିକ। ବିଧାନସଭାର ତଥ୍ୟ କହୁଛି, ବିଭିନ୍ନ ବିଭାଗରେ 25 ଆଇଏଏସ୍ ଅଧିକାରୀ ଓ 104 ଓଏଏସ୍ ଅଧିକାରୀ 3 ବର୍ଷରୁ ଅଧିକ ସମୟ ଗୋଟିଏ ସ୍ଥାନରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।